ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଓ ତାଙ୍କ ସ୍ୱାମୀଙ୍କ କାର୍ଯ୍ୟରେ ଅତିଷ୍ଠ ପଞ୍ଚାୟତବାସୀ। ନନ୍ଦିଆଗଡ଼ା ପଞ୍ଚାୟତର 4 ମାସ ମଧ୍ୟରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ କି ପଞ୍ଚାୟତବାସୀଙ୍କ କୌଣସି ସମସ୍ୟାର ସମାଧାନ କରୁନାହାନ୍ତି ବ୍ଲକ ଅଧ୍ୟକ୍ଷା। ଅନ୍ୟପଟେ ବ୍ଲକ ଅଧ୍ୟକ୍ଷା ଏହି ପଞ୍ଚାୟତରୁ ନିର୍ଦ୍ୱନ୍ଦ୍ୱରେ ସମିତି ସଭ୍ୟା ଭାବେ ନିର୍ବାଚିତ ହୋଇଥିବା ବେଳେ ଆକ୍ରୋଶମୂଳକ ଭାବେ ପଞ୍ଚାୟତବାସୀଙ୍କୁ ବ୍ଲକ ଅଧ୍ୟକ୍ଷା ହଇରାଣ କରୁଛନ୍ତି। ଏହାରି ପ୍ରତିବାଦରେ ଆଜି ପଞ୍ଚାୟତର ସରପଞ୍ଚ ଓ ଶତାଧିକ ଲୋକ ବ୍ଲକ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିବା ସହିତ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଆଗାମୀ ଦିନରେ ପଞ୍ଚାୟତବାସୀଙ୍କ ସମସ୍ୟା ସମାଧାନ କରାନଯାଏ, ତେବେ ରାଜରାସ୍ତା ଅବରୋଧ କରିବାର ଚେତାବନୀ ଦେଇଛନ୍ତି ପଞ୍ଚାୟତ ସରପଞ୍ଚ। ସେପଟେ ଏହା ଭିତ୍ତିହୀନ ଅଭିଯୋଗ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପଞ୍ଚାୟତରେ କ'ଣ ଅସହଯୋଗ ଆମେ କରିଛୁ, କ'ଣ ସେମାନେ ଆମଠୁ ସହଯୋଗ ଲୋଡ଼ିଛନ୍ତି ମୁଁ ଜାଣିନି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଆମର ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଯେ ଆ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉ, ଗୋଟେ କମିଟି ମାଧ୍ୟମ ନେଇକି ତଦନ୍ତ କରାଯାଉ ଏବଂ ଯାହା ଯେଉଁ ଅଭିଯୋଗ ଆସୁଛି, କିଏ ପ୍ରକୃତରେ ଦୁର୍ନୀତି କରୁଛି ତାହାର ସେ ଦୁର୍ନୀତିର ପର୍ଦ୍ଦାଫାଶ କରାଯାଉ। ସେମାନେ ଚାହୁଁଛନ୍ତି ଯେ ମିଥ୍ୟା ବିଲ୍ କରିବା ପାଇଁ, ମୁଁ ତାହାକୁ ପ୍ରଶ୍ରୟ ଦେଉନାହିଁ। ମିଥ୍ୟା ବିଲ୍ କରିବା ପାଇଁ ସେମାନେ ଜାଣିବା କଥା ଯେ ସରକାରୀ ପଇସା କାହାର ପୈତୃକ ସମ୍ପତ୍ତି ନାହିଁ। ସରକାରୀ ପଇସା ହେଉଛି ସର୍ବସାଧାରଣଙ୍କ, ଜନସାଧାରଣଙ୍କ।
ଷ୍ଟାର୍ଟିଂରୁ 4 ମାସ ହେଇଗଲାଣି, ଏବେ ଯାଏଁ ଗୋଟେ ଗୋଟେ କାମ ଯଦି ଗଣିବା, ଆମର ପଞ୍ଚାୟତ ଅଫିସ୍ ଯେଉଁଟାକି 5 ବର୍ଷ ହେଇଗଲାଣି କାମ ହେଇସାରିନି, କାମ ହେଇପାରୁନି, ଏବେ ବି କାମ କରିବାକୁ ଦେଉନାହାନ୍ତି କିଏ ବି। ସେକେଣ୍ଡ ଜିନିଷ, ଆମର ଯେଉଁ ବନ୍ଧ ଖୋଳା ହେଇଥିଲା NRGS ବାବଦକୁ, ସେଠି ଆମେ GP ଫଣ୍ଡରୁ କିଛି ଆଲୋକେଟ୍ କରିଥିଲୁ, ଯେଉଁଟାକି ସେମାନେ ବାଧ୍ୟବାଧକତାରେ ଚାପ ପକାଇକି ସେ କାମକୁ କରିବାକୁ ଦେଲେନି। ତା ସାଙ୍ଗେ ଆମର ଯେଉଁ ଭତ୍ତା, ନିହତ ଗରିବମାନଙ୍କର ଯେଉଁ ଭତ୍ତା ଗୁଡ଼ା, ସେଇଟା ପାଇଁ 20ଟା ପଞ୍ଚାୟତ ଦେଇସାରିଲେଣି ଅଲରେଡ଼ି, ଆମ ପଞ୍ଚାୟତ ଏବେ ଯାଏଁ ଦେଇପାରୁନି। କାହିଁକି? ତିନିଥର ଆମେ ଦେଲୁନୁ, ସେଥିରେ ଦସ୍ତଖତ ହେଇପାରୁନି। ଅଭିଯୋଗ ପତ୍ର ଆମେ ଦେଇକି ନେଇକି ଆସୁଛୁ, ଯାହାକି ଆମେ ଜିଲ୍ଲାପାଳଙ୍କୁ ଦେବୁ। ତା ସାଙ୍ଗେ ସାଙ୍ଗେ ଚାରିଟା ଆମର ଅବିକଳ ନକଲ ଆମର ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଆମର ଅଭିଯୋଗ ଅଛି। ଯେହେତୁ ସିଏ ଆମର ସମିତି ସଭ୍ୟା ହେଇକି ବି ଆମ ପଞ୍ଚାୟତକୁ ଅଣଦେଖା କରୁଛନ୍ତି, ତା'ର କାରଣ ସିଏ ନିଜେ ଜାଣିବା ଦରକାର ଆଉ ତା ପାଇଁ ସମାଧାନ ସିଏ ନିଜେ କରିବା ଦରକାର। ଯଦି ଏତିକି କିଛି ନ ହେଇପାରୁଛି, ତାହେଲେ ଆଗକୁ ଆହୁରି ଭୟାବହ ହେବ। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଯେତେ ଶୀଘ୍ର ହେବ ୟାର ସମାଧାନ ହେଇଯାଉ, ନହେଲେ ପରିସ୍ଥିତି ଅଧିକା ଖରାପ ହେବ।